ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କ ପାଇଁ ଦେଖନ୍ତୁ ଦୁଇ ଦୁଇଟି ବଡ଼ ଅପଡ଼େଟ୍ ଆଜି ଚାଲି ଆସିଛି। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ପଦୋନ୍ନତି ବା ପ୍ରମୋସନକୁ ନେଇକି ରହିଅଛି। ଆପଣମାନଙ୍କର ସର୍ଭିସରେ ଯଦି କିଛି ପ୍ରୋବ୍ଲେମ୍ ରହୁଅଛି, ତାହେଲେ ଦେଖନ୍ତୁ ଆପଣମାନଙ୍କୁ ପ୍ରୋମସନ୍ ମିଳିବ ନାହିଁ। ତ ସେ ପ୍ରୋବ୍ଲେମଟି କ'ଣ, କମ୍ପ୍ଲିଟଲି ଆମେ ଆଲୋଚନା କରିବା। ଓଡ଼ିଶା ହାଇକୋର୍ଟଙ୍କ ତରଫରୁ ସିଧାସିଧି ଦେଖନ୍ତୁ ଯେଉଁ ରହିଛି ଏଠାରେ ଆପଣଙ୍କର ନିର୍ଦ୍ଦେଶ ଜାରି କରାଯାଇଛି। ତେଣୁ ନିହାତି ଭାବରେ ବହୁତ ଜରୁରୀ ରହିଛି ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ। ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ଦେଖନ୍ତୁ, ପୁରୁଣା ପେନ୍ସନ୍ ଯୋଜନା ଆଉ ନୂତନ ନିଯୁକ୍ତି ଆପଣଙ୍କର ଦାବି କରିଛନ୍ତି କର୍ମଚାରୀମାନେ। ତେଣୁ ଏହା ଉପରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଯେଉଁ ରହିଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ନିହାତି ଭାବରେ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। କାରଣ ଆପଣମାନେ ବହୁତ ସାରା ଲୋକମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ ରହୁଛି, ସବସ୍କ୍ରାଇବ୍ ଆପଣମାନେ କରିନିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ କହୁଛି, ପୁଣି ଥରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏହା ଫ୍ରି ରହିଅଛି। ତେଣୁ ନିହାତି ଭାବେ ସବସ୍କ୍ରାଇବ୍ ଆପଣମାନେ କରିନିଅନ୍ତୁ। ତେବେ ଦେଖନ୍ତୁ, ଆପଣମାନଙ୍କୁ ପ୍ରମୋସନ୍ କ'ଣ ପାଇଁ ମିଳିବ ନାହିଁ। ଦେଖନ୍ତୁ, ଓଡ଼ିଶା ହାଇକୋର୍ଟଙ୍କ ତରଫରୁ କୁହାଯାଇଛି ଯେ ଦୁର୍ନୀତି ନିବାରଣ ଭିଜିଲାନ୍ସ ବା ଅନ୍ୟ କୌଣସି ଫୌଜଦାରୀ ମାମଲା ବିଚାରାଧୀନ ଥିଲେ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କୁ ନିୟମିତ ବା ଅସ୍ଥାୟୀ ପଦୋନ୍ନତି ମିଳିପାରିବ ନାହିଁ। ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଓ ବିଚାରପତି ଗୌରୀଶଙ୍କର ଶତପଥୀକୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଆବେଦନ ଶୁଣାଣି କରି ଏପରି ରାୟ ଶୁଣାଇଛନ୍ତି। ପୂର୍ବ ଉଚ୍ଚ ନ୍ୟାୟାଳୟର ଜଣିକିଆ ବିଚାରପତି ଏ ସମ୍ପର୍କିତ ମାମଲାର ଶୁଣାଣି କରି ଫୌଜଦାରୀ ମାମଲା ବିଚାରାଧୀନ ରହିଲେ ତାହା ସରକାରୀ ଅଧିକାରୀ ବା କର୍ମଚାରୀଙ୍କ ପଦୋନ୍ନତିରେ ବାଧକ ହେବ ନାହିଁ ବୋଲି ସେ ରାୟ ଦେଇଥିଲେ। ଫୌଜଦାରୀ ମାମଲା ବିଚାରାଧୀନ ଥିବା ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ପ୍ରଦାନ କରିବାକୁ ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକାଧିକ ମାମଲାରେ ଏହି ନିର୍ଦ୍ଦେଶ ଦେଇଥିଲେ। ଆଉ ଏପରି କେତେକ କର୍ମଚାରୀଙ୍କୁ ଆଡ୍ ହକ୍ ପଦୋନ୍ନତି ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଜଣିକିଆ ବିଚାରପତି ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟ ଦୁଇ ଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାୟର କରିଥିଲେ। ଦୁଇ ଜଣିଆ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ପକ୍ଷରୁ 46ଟି ରିଟ୍ ଅପିଲ ଏକତ୍ର ଶୁଣାଣି ପୂର୍ବରୁ ଜଣିକିଆ ବିଚାରପତି ପ୍ରଦାନ କରିଥିବା ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି। ଦୁଇ ଜଣିଆ ଖଣ୍ଡପୀଠ ରାୟ ଉଲ୍ଲେଖ କରାଯାଇଛି ଯେ ପଦୋନ୍ନତି ପ୍ରସଙ୍ଗ ବିଚାରାଧୀନ ଫୌଜଦାରୀ ମାମଲା ଫଳାଫଳ ଉପରେ ନିର୍ଭର କରିବ। ତେଣୁ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ଏଥିରେ କ'ଣ କୁହାହେଉଛି। ଯଦି ଆପଣଙ୍କ ନାଁରେ ଦୁର୍ନୀତି ମାମଲା ରହୁଅଛି, ଆପଣମାନେ ସେଥିରେ ସମ୍ପୃକ୍ତ ହୋଇଥାନ୍ତୁ କି ନ ହୋଇଥାନ୍ତୁ, ପ୍ରୁଫ୍ ଆପଣଙ୍କ ନାଁରେ ଥାଉ କି ନଥାଉ, ଯଦି ଆପଣଙ୍କ ନାଁରେ ଦେଖନ୍ତୁ ମାମଲା କରିଦେଇଛି କେହି ଜଣେ, ତାହେଲେ ଆପଣଙ୍କୁ ଯେଉଁ ରହିଛି ଏଠାରେ ଦେଖନ୍ତୁ ଚାକିରିରେ ପଦୋନ୍ନତି ମିଳିବ ନାହିଁ। ଏଇଟା ଆପଣଙ୍କର ଯେଉଁ ରହିଛି ହାଇକୋର୍ଟ ତରଫରୁ କୁହାହେଇଛି। ଆଉ ରାଜ୍ୟ ସରକାର ଯେଉଁ ରହିଛି ଦେଖନ୍ତୁ, ମାନେ ହାଇକୋର୍ଟ ସପୋର୍ଟ ରହିଥିଲେ, କିନ୍ତୁ ରାଜ୍ୟ ସରକାର ବାର ବାର ଯେଉଁ ରହିଛି ଅପିଲ କରିବାରୁ ହାଇକୋର୍ଟ ଫାଇନାଲି ଏଇ ଆପଣଙ୍କର ନିର୍ଦ୍ଦେଶ ଦେବା ପାଇଁ ଆପଣଙ୍କର ଏଠାରେ ଆକ୍ସେପ୍ଟ କରିଛନ୍ତି। ଦେଖନ୍ତୁ, ତାପରେ କୁହାଯାଇଛି, ଫୌଜଦାରୀ ମାମଲା, ବିଶେଷ କରି ଭିଜିଲାନ୍ସ ମାମଲା ବିଚାରାଧୀନ ରହିଥିବା ବେଳେ ସେମାନଙ୍କୁ ପଦୋନ୍ନତି ପ୍ରଦାନ କରାଯିବ ନାହିଁ ବୋଲି ଦର୍ଶାଇ ଉଚ୍ଚ ନ୍ୟାୟାଳୟ ଏକାଧିକ ମାମଲା ଦାୟର ହୋଇଥିଲା। ଦୀର୍ଘ ବର୍ଷ ଧରି ଭିଜିଲାନ୍ସ ମାମଲା ସବୁ ବିଚାରାଧୀନ ହେଉଥିବା ବେଳେ ଏହା ପଦୋନ୍ନତି ପାଇଁ ବାଧକ ହେଉନଥିବ ବୋଲି ସରକାର କର୍ମଚାରୀ ଦର୍ଶାଉଥିଲେ। ଏଭଳି ଯୁକ୍ତି ଗ୍ରହଣ କରି ଫୌଜଦାରୀ ମାମଲା ଆପଣଙ୍କର ଯେଉଁ ରହିଛି ଏଇଟା ଆପଣଙ୍କର କୁହାହେଉଛି ଯେ ଆପଣଙ୍କର ଓକିଲମାନେ ମଧ୍ୟ ଯେଉଁ କହିଲେ, ଯେଉଁ ସରକାରୀ କର୍ମଚାରୀମାନଙ୍କ ଓକିଲ ରହିଥିଲେ, ସେମାନେ ମଧ୍ୟ ଏଠାରେ କହିଲେ ଯେ ଏମିତି କଲେ ଠିକ୍ ହେବ ନାହିଁ। କାରଣ ସମସ୍ତ କର୍ମଚାରୀ ଯେଉଁମାନଙ୍କ ନାଁରେ ଆପଣଙ୍କର ଦେଖନ୍ତୁ ମାମଲା ରହୁଅଛି, ସେମାନଙ୍କୁ ପଦୋନ୍ନତି ମିଳିବ ନାହିଁ ଯଦି ପ୍ରୋବ୍ଲେମ୍ ହେଇଯିବ। କାରଣ ଯାହା ନାମରେ ଆପଣଙ୍କର ଫେକ୍ ମାମଲା ରହିଥିବ, ସେ ତ ଆପଣଙ୍କର ଫସିବ ନା। ତ ନିହାତି ଭାବରେ ଏଇଟା ଆପଣଙ୍କର ରହୁଅଛି। ଆଉ ସେମିତି ଯଦି କହିବେ, ଦେଖନ୍ତୁ, ସରକାର ଆପଣଙ୍କର କର୍ମଚାରୀଙ୍କୁ ଏଠାରେ ଟାର୍ଗେଟ୍ କରୁଛନ୍ତି, କିନ୍ତୁ ଯେଉଁ ଆପଣମାନେ ନେତାମାନେ ବାର ବାର ଦେଖନ୍ତୁ MLA MP ମାନେ ଆପଣଙ୍କର ଇଲେକ୍ସନରେ ଯେଉଁ ରହିଛି ଦେଖନ୍ତୁ ଏଠାରେ ଠିଆ ହେଉଛନ୍ତି ବା MLA MP ହେଉଛନ୍ତି, ବିଧାୟକମାନେ, ସେମାନେ ତ ତାଙ୍କ ନାଁରେ ତ ଯେଉଁ ରହିଛି 100ରୁ କମ୍ କେସ୍ ରହୁନାହିଁ। ତେଣୁ ତାଙ୍କୁ କିପରି ଭାବରେ ଯେଉଁ ରହିଛି ଏଠାରେ MLA MP କରାଯାଉଛି? ତେଣୁ ଏଇଟା ମଧ୍ୟ ଆପଣଙ୍କ ଯୁକ୍ତିଯୁକ୍ତ ତର୍କ ରହିବା କଥା। କିନ୍ତୁ ଦେଖନ୍ତୁ, ଏଠାରେ ଆପଣଙ୍କୁ ସରକାର ଶୁଣିବେ ନାହିଁ। ତା ପରବର୍ତ୍ତୀ ଦେଖନ୍ତୁ କଥା, ଆପଣଙ୍କର ପୁରୁଣା ପେନ୍ସନ୍ ଯୋଜନା ନୂତନ ନିଯୁକ୍ତି ଦାବି ଆପଣ କରିଛନ୍ତି କେଉଁମାନେ ନା ଆପଣଙ୍କର ରେଳ କର୍ମଚାରୀ, ଓଡ଼ିଶାର ରେଳ କର୍ମଚାରୀ ଯେଉଁ ଆପଣଙ୍କର ଦେଖନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ରେଳ କର୍ମଚାରୀମାନେ ଅଛନ୍ତି, ସେମାନେ ଦାବି କରିଛନ୍ତି ପୁରୁଣା ପେନ୍ସନ୍। କାରଣ 2004 ପରେ ସେମାନେ ଜଏନ୍ କରିଛନ୍ତି। ତେଣୁ 2004 ପରେ ପୁରୁଣା ପେନ୍ସନ୍ ମିଳୁନାହିଁ। ତେଣୁ ସେମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳୁଅଛି। କାରଣ ପେନ୍ସନ୍ ନ ମିଳିବାରୁ ଆଉ ଦରମାରେ ମଧ୍ୟ ବିଶେଷ କିଛି ବୃଦ୍ଧି ନ ହେବାରୁ ସେମାନେ ଯେଉଁ ରହୁଛନ୍ତି ପରବର୍ତ୍ତୀ ରିଟାୟାରମେଣ୍ଟ ସମୟରେ ତାଙ୍କୁ ବହୁତ ସାରା ସମ୍ମୁଖୀନ କରିବାକୁ ପଡ଼ୁଛି ଅସୁବିଧା। କାରଣ ତାଙ୍କୁ ଯେଉଁ ରହିଛି ସଞ୍ଚିତ ଆପଣଙ୍କ ଧନ କିଛି ବା ଆପଣଙ୍କ ଯେଉଁ ରହିଛି ଏଠାରେ ସେମିତି କିଛି ଉପାର୍ଜନ ରହୁନାହିଁ, ଯାହାଫଳରେ ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଅଛି। ତେଣୁ ସେମାନେ ପୁରୁଣା ପେନ୍ସନ୍ ଯୋଜନା ଆପଣଙ୍କ ଦାବି କରିଛନ୍ତି, ତା ସହିତ ନୂତନ ନିଯୁକ୍ତି ମଧ୍ୟ ଦାବି କରିଛନ୍ତି। କାରଣ ଯେଠାରେ କି ଦେଖନ୍ତୁ ଯେଉଁ ଆପଣଙ୍କର କାମ ଗୁଡ଼ିକ ରହୁଅଛି, ବହୁତ ସାରା ଆପଣଙ୍କର ୱାର୍କ ରହୁଅଛି ରେଳରେ। ତେଣୁ ସେତିକି ପାଇଁ ଆପଣଙ୍କ ଯଥା।
କର୍ମଚାରୀ ନାହାନ୍ତି, ତେଣୁ ସେମାନେ ମଧ୍ୟ ଏଇଟା ମଧ୍ୟ ଦାବି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ବହୁତ ସାରା ଆପଣଙ୍କର ଦେଖନ୍ତୁ ଜରୁରୀ ଅପଡ଼େଟ୍ ଆପଣଙ୍କର ରହିଥିଲା, ଯେଉଁ ରହିଛି ଦେଖନ୍ତୁ, ଖାସ୍ କରିକି ଆପଣଙ୍କର ପ୍ରମୋସନକୁ ନେଇକି ଆଜି ଯେଉଁ ଅପଡ଼େଟ୍ ରହିଥିଲା ମୁଁ ଆପଣଙ୍କୁ ଜଣାଇଲି। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ସେ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।